କାଠ ବୋଝେଇ ଟ୍ରକ୍ ସହ ବସ୍ ମୁହାମୁହିଁ ଧକ୍କା। ଏଭଳି ଦୁର୍ଘଟଣା ଘଟିଛି 326 ନମ୍ବର ଜାତୀୟ ରାଜପଥର କୋରାପୁଟ ଲକ୍ଷ୍ମୀପୁର ଥାନା ଡୁମୁରିପଦାର ରାସ୍ତାରେ। ଦୁର୍ଘଟଣାରେ ଏକାଧିକ ଯାତ୍ରୀଙ୍କ ସହ ଟ୍ରକ୍ ଡ୍ରାଇଭର ମଧ୍ୟ ଗୁରୁତର ହୋଇଛନ୍ତି। ବସ୍ ତଳେ ଅନେକ ଯାତ୍ରୀ ଚାପି ହୋଇ ରହିଥିବା ଜଣାପଡ଼ିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି। ତେବେ ଟ୍ରକ୍ ଡ୍ରାଇଭର ଜଣକ ଚାପି ହୋଇ ରହିଥିବାରୁ ତାଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲକ୍ଷ୍ମୀପୁର ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଥିବା ଜଣାପଡ଼ିଛି। କାଠ ବୋଝେଇ ଟ୍ରକ୍ ସହ ବସ୍ ମୁହାମୁହିଁ ଧକ୍କା। ଏଭଳି ଦୁର୍ଘଟଣା ଘଟିଛି 326 ନମ୍ବର ଜାତୀୟ ରାଜପଥର କୋରାପୁଟ ଲକ୍ଷ୍ମୀପୁର ଥାନା ଡୁମୁରିପଦାର ରାସ୍ତାରେ। ଦୁର୍ଘଟଣାରେ ଏକାଧିକ ଯାତ୍ରୀଙ୍କ ସହ ଟ୍ରକ୍ ଡ୍ରାଇଭର ମଧ୍ୟ ଗୁରୁତର ହୋଇଛନ୍ତି। କୋରାପୁଟରୁ ଏ ସୁନ୍ଦରମଙ୍କ ରିପୋର୍ଟ, ଡୁମାଣି ଟିଭି।